ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 18 ମାର୍ଚ୍ଚ ବୁଧବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ସେ ଯାଏ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, 8 ପାକିସ୍ତାନୀ ନାଗରିକଙ୍କୁ ମିଳିଲା ଭାରତର ନାଗରିକତା, ଖୁସି ହୋଇ ଲଗାଇଲେ ବନ୍ଦେ ମାତରମର ନାରା। ସଂଶୋଧିତ ନାଗରିକତା ଆଇନ ବିରୁଦ୍ଧରେ ଦେଶର ବିଭିନ୍ନ ଜାଗାରେ ପ୍ରଦର୍ଶନ କରାଯାଇଛି। ଏହି ପ୍ରଦର୍ଶନ ଭିତରେ 8 ଜଣ ପାକିସ୍ତାନୀ ନାଗରିକଙ୍କୁ ମଙ୍ଗଳବାର ଦିନ ଭାରତୀୟ ନାଗରିକତା ଦିଆଯାଇଛି। କୁହାଯାଇଛି କି ଭାରତୀୟ ନାଗରିକତା ରାଜସ୍ଥାନରେ ରହୁଥିବା 8 ଜଣ ପାକିସ୍ତାନ ନାଗରିକଙ୍କୁ ଦିଆଯାଇଛି, ଯିଏକି 90 ଦଶକରେ ଭାରତ ଆସିଥିଲେ ଏବଂ ସେବେଠାରୁ ଶରଣାର୍ଥୀ ହିସାବରେ ଏଠାରେ ରହୁଛନ୍ତି। ପାକିସ୍ତାନ ଏମାନଙ୍କ ସହିତ ହୋଇଥିବା ବ୍ୟବହାର ଭାରତ ଆସିବାର କାରଣ ହେଇଥିଲା। ରାଜସ୍ଥାନର କୋଟା ଲୋକମାନେ ପାକିସ୍ତାନରେ ରହୁଥିବା, କିନ୍ତୁ ସେମାନେ ହିନ୍ଦୁ ହୋଇଥିବାରୁ ସେମାନଙ୍କ ସହ ବିଭିନ୍ନ ପ୍ରକାରର ଅତ୍ୟାଚାର କରାଯାଉଥିଲା। ଏହି ଆଚରଣ କାରଣରୁ 90 ଦଶକରେ ସେମାନେ ଭାରତ ଆସିଥିଲେ। ଭାରତ ଆସିବା ପରେ ଏମାନେ ଭାରତରେ ଶରଣାର୍ଥୀ ଭାବେ ରହିଥିଲେ। ବହୁତ ସମୟ ପରେ ଏମାନେ ଭାରତର ନାଗରିକତା ଭାରତ ସରକାରଙ୍କ ଠାରୁ ମିଳିଛି ଏବଂ ଏମାନେ ଭାରତର ନାଗରିକ ହୋଇଛନ୍ତି। ତା ସହିତ ବନ୍ଦେ ମାତରମର ନାରା ଲଗାଇଛନ୍ତି। ପରବର୍ତ୍ତୀ ଖବର, ସୁଫିଆଙ୍କ ସମେତ କଂଗ୍ରେସରୁ 3 ବିଧାୟକ ନିଲମ୍ବିତ। ବାପାଙ୍କ ପରେ ଦଳ ବିରୋଧୀ କାର୍ଯ୍ୟ କରି ବାହାରିଲେ ଝିଅ। କଂଗ୍ରେସରୁ 3 ବିଧାୟକ ନିଲମ୍ବିତ। କ୍ରସ୍ ଭୋଟିଂ ପାଇଁ କଂଗ୍ରେସରୁ ନିଲମ୍ବିତ ହେଲେ 3 ବିଧାୟକ। ରମେଶ ଜେନା, ଦାଶରଥୀ ଗମାଙ୍ଗ, ସୁଫିଆ ଫିରଦୋସ ନିଲମ୍ବିତ। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ହେଲେ ନିଲମ୍ବିତ। ଦଳୀୟ ହ୍ୱିପ୍ ଉଲ୍ଲଂଘନ କରି ବିଜେପି ସମର୍ଥିତ ପ୍ରାର୍ଥୀକୁ ଭୋଟ ଦେଇଥିଲେ ଏହି 3 କଂଗ୍ରେସ ବିଧାୟକ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ସାଥ ଦେଉନାହାନ୍ତି ସାଥୀ ଦେଶ, ହର୍ମୁଜକୁ ପଠାଇବେନି ଯୁଦ୍ଧ ଜାହାଜ, ମୁହଁରେ ମନା କଲା ବ୍ରିଟେନ। ଇରାନ ଯୁଦ୍ଧରେ ଟ୍ରମ୍ପ ଏକା, ସାଥ ଦେଉନାହାନ୍ତି ସହଯୋଗୀ। ହର୍ମୁଜ ପ୍ରଣାଳୀରେ ଯୁଦ୍ଧ ଜାହାଜ ମୁତୟନ ପାଇଁ ମୁହଁରେ ମନା କରିଦେଲା ଅଷ୍ଟ୍ରେଲିଆ, ଜାପାନ, ଜର୍ମାନୀ ଓ ଗ୍ରୀସ୍। କୌଣସି ମତେ ନିଜ ନୌସେନା ସମ୍ପତ୍ତିକୁ ହର୍ମୁଜରେ ବ୍ୟବହାର ଦେବାକୁ ଦେବେ ନାହିଁ ବୋଲି ଏମାନେ ଟ୍ରମ୍ପଙ୍କୁ ସଫା ସଫା ମନା କରିଦେଇଛନ୍ତି। ଏମିତିରେ ଯୁଦ୍ଧରେ ସାମିଲ ହେଉନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି। ତା ସହିତ ଆମେରିକା, ଇସ୍ରାଏଲ ମିଶି ଇରାନକୁ ଧୂଳି ଚଟାଇବାକୁ ସମର୍ଥ ହେବେ ବୋଲି ଟ୍ରମ୍ପ ଭାବୁଥିଲେ, କିନ୍ତୁ ସ୍ଥିତି ଉଲ୍ଟା ପଡ଼ିଛି। ଏବେ ସହଯୋଗୀ ଦେଶଗୁଡ଼ିକ ସାଥ ଦେଉନଥିବାରୁ ଟ୍ରମ୍ପ ଅଡୁଆ ପଡ଼ିଯାଇଛି। ତା ସହିତ ବ୍ରିଟେନର କୂଟନୈତିକ ଉପାୟ ପଦକ୍ଷେପ ନେବା ପାଇଁ ସଂକେତ ଦେଇଛି। ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ମଧ୍ୟପ୍ରାଚ୍ୟ ସଙ୍କଟର ସମାଧାନ ଲାଗି ସେ ଅନ୍ୟ ଦେଶର ନେତାଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ଯୁଦ୍ଧରେ ପ୍ରତ୍ୟକ୍ଷ ଭାବରେ ସାଥ ଦେବେନି, କିନ୍ତୁ ଯୁଦ୍ଧ ଜାହାଜ ମଧ୍ୟ ପଠାଇବେନି। ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନରେ ଏନଡିଏକୁ 22, କଂଗ୍ରେସକୁ 6, ବିରୋଧୀଙ୍କ ସହ ବଡ଼ ଖେଳ। 10 ରାଜ୍ୟରେ 37 ରାଜ୍ୟସଭା ଆସନରେ ହେଇଥିବା ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ବିଜେପି ନେତୃତ୍ୱାଧୀନ ଏନଡିଏ ବିରୋଧୀଙ୍କୁ ବଡ଼ ଝଟକା ଦେଇଛି। ବିଜେପିକୁ ନେଇ କଂଗ୍ରେସ ରାଜ୍ୟସଭା ନିର୍ବାଚନ ଫାଇଦା ମିଳିଛି। ବିହାର, ହରିୟାଣା, ଓଡ଼ିଶାରେ 11 ରାଜ୍ୟସଭା ଆସନରେ ବିଜେପି ନେତୃତ୍ୱାଧୀନ ଏନଡିଏ ଆଗରେ ବିରୋଧୀଙ୍କ ସବୁ ପ୍ଲାନ୍ ଫସର ପାଟିଛି। ବିଜେପି ଏମିତି ରଣନୀତି କରିଥିଲା କି ବିହାରରେ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ସହ ଆସାଦୁଦ୍ଦିନ ଓୱେସୀଙ୍କ ପାର୍ଟି ସହ ମେଣ୍ଟ ବିଫଳ ହେଲା। ଓଡ଼ିଶାରେ କଂଗ୍ରେସ ଏବଂ ବିଜେଡି ମେଣ୍ଟ ବି ବିଫଳ ହୋଇଛି। ତିନୋଟି ରାଜ୍ୟରେ 11ଟା ଆସନରୁ ଏନଡିଏ 9ଟି ଜିତିଛି। ବିରୋଧୀ ଦଳ କେବଳ 2ଟି ଆସନ ଜିତିଥିଲା ବେଳେ ବିଜେପି 5ଟି ଆସନ ଜିତିଛି। ତାର ସହଯୋଗୀ ଦଳଗୁଡ଼ିକ 4ଟି ଆସନ ପାଇଛନ୍ତି। ଦେଶର 10ଟି ରାଜ୍ୟରେ 37 ରାଜ୍ୟସଭା ଆସନ ନିର୍ବାଚନ ହୋଇଥିଲା। 26 ରାଜ୍ୟସଭା ସଦସ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ହୋଇଛନ୍ତି। 3 ରାଜ୍ୟରେ 11ଟା ସିଟ୍ରେ ସଫଳତା ଆସିଛି। ବିଜେପି ନେତୃତ୍ୱାଧୀନ ଏନଡିଏ 22 ଏବଂ ବିରୋଧୀ ଖାତାକୁ 15ଟି ସିଟ୍ ଯାଇଛି। ପରବର୍ତ୍ତୀ ଖବର, 3 ଦିନିଆ ବୃନ୍ଦାବନ ଗସ୍ତରେ ଯିବେ ରାଷ୍ଟ୍ରପତି। ମାଙ୍କଡ଼ଙ୍କ କବଳରୁ ରକ୍ଷା ପାଇଁ ନିୟୋଜିତ ରହିବେ 30 ଜଣ ଅଧିକାରୀ। 3 ଦିନିଆ କୃଷ୍ଣଙ୍କ ଜନ୍ମସ୍ଥାନ ବୃନ୍ଦାବନ ଗସ୍ତରେ ଯାଉଛନ୍ତି ଭାରତର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ। ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେଉଥିବା ଏହି ଗସ୍ତ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା କରାଯାଇଛି। କିନ୍ତୁ ଏଥର ମଣିଷ ନୁହେଁ, ବରଂ ବୃନ୍ଦାବନରୁ ଦୁଷ୍ଟ ମାଙ୍କଡ଼ମାନେ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛନ୍ତି। ପରିସ୍ଥିତି ଏପରି ହେଇଛି ଯେ ଅଧିକାରୀମାନେ ଚିନ୍ତିତ ହୋଇ କୌଣସି ମାଙ୍କଡ଼ ରାଷ୍ଟ୍ରପତିଙ୍କ ଚଷମା କିମ୍ବା ଜିନିଷପତ୍ର ଛଡ଼ାଇ ନଯାଉ। ତେଣୁ ରାଷ୍ଟ୍ରପତିଙ୍କ ସମ୍ମାନ ଏବଂ ସୁରକ୍ଷାକୁ ରକ୍ଷା କରିବା ପାଇଁ ବନ ବିଭାଗ 30 ଜଣିଆ ସ୍ୱତନ୍ତ୍ର କର୍ମଚାରୀ ମଧ୍ୟ ଟିମ୍ ନିୟୋଜିତ କରିବ। ପରବର୍ତ୍ତୀ ଖବର, ଏସ୍ସିବି ଅଗ୍ନିକାଣ୍ଡ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିବୃତ୍ତି। କାରଣ ଖୋଜିବ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଦୋଷୀଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ଏସ୍ସିବି ଅଗ୍ନିକାଣ୍ଡ ନେଇ ବିଧାନସଭାରେ ବିବୃତ୍ତି ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, କଟକ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଟ୍ରମା କେୟାର ସେଣ୍ଟରରେ ଘଟିଥିବା ଆକସ୍ମିକ ଅଗ୍ନି ଦୁର୍ଘଟଣା ଅତି ଦୁଃଖଦାୟକ। ନିଆଁ ଲାଗିବା ମାତ୍ରେ ଟ୍ରମା କେୟାର ସେଣ୍ଟରରେ ପ୍ରଥମ ହେଲା ଆଇସିୟୁ ଏବଂ ପାଖାପାଖି ୱାର୍ଡରେ ଥିବା 23 ଜଣ ରୋଗୀଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ କର୍ମଚାରୀମାନେ ସ୍ଥାନାନ୍ତର କରିଥିଲେ। ସମସ୍ତଙ୍କୁ ଅନ୍ୟ ଆଇସିୟୁ ୱାର୍ଡକୁ ସ୍ଥାନାନ୍ତର କରିଥିଲେ। 7 ଜଣ ରୋଗୀଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ୱାର୍ଡ ଏବଂ ଆଇସିୟୁ ସ୍ଥାନାନ୍ତର ହୋଇ ଚିକିତ୍ସାଧୀନ ଅବସ୍ଥାରେ ଅନ୍ୟ 5 ଜଣ ଗୁରୁତର ରୋଗୀଙ୍କର ଦେହାନ୍ତ ହୋଇଥିଲା। ଦେବଦୂତ ସାଜି ରୋଗୀମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଥିବା 11 ଜଣ ମେଡିକାଲ କର୍ମଚାରୀ ନିଆଁ ପ୍ରଭାବରେ ଆହତ ହୋଇଥିଲେ। ସେମାନଙ୍କର ଏବେ ଚିକିତ୍ସା ଚାଲିଛି। ସେମାନେ ବର୍ତ୍ତମାନ ବିପଦମୁକ୍ତ ଅଛନ୍ତି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍, କାବୁଲର ହସ୍ପିଟାଲ ଉପରେ ଆକ୍ରମଣ, 400 ମୃତ୍ୟୁ। ଆଫଗାନିସ୍ତାନ କାବୁଲରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍। ଏୟାର ଷ୍ଟ୍ରାଇକ୍ରେ 4 ଜଣଙ୍କର ମୃତ୍ୟୁ ହୋଇ ତା ସହିତ 200 ଜଣ ଆହତ ହୋଇଛନ୍ତି। ହସ୍ପିଟାଲ ଉପରକୁ ପାକିସ୍ତାନ ଆଟାକ୍ କରିଥିବା ଆଫଗାନିସ୍ତାନ ସରକାର ଦାବି କରିଛନ୍ତି। ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କହିଲା ତାଲିବାନ ସରକାର। ହେଲେ ଏପଟେ ତାଲିବାନ ସରକାରଙ୍କ ଅଭିଯୋଗକୁ ଖଣ୍ଡନ କରିଛି ପାକିସ୍ତାନ। ପାକିସ୍ତାନୀ ବାୟୁସେନା ଗତକାଲି ରାତିରେ ଆଫଗାନିସ୍ତାନ ରାଜଧାନୀ କାବୁଲରେ 5ଟି ସ୍ଥାନରେ ବଡ଼ ଧରଣର ବିମାନ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ପାକିସ୍ତାନ ସେନା ଭାରୀ ବିସ୍ଫୋରକ ବ୍ୟବହାର କରିଥିଲା, ଯାହାଫଳରେ 5ଟି ସ୍ଥାନରେ ଆକାଶ ବଡ଼ ବଡ଼ ଅଗ୍ନିଗୋଲା ପରିଣତ ହୋଇଥିଲା।
ପରବର୍ତ୍ତୀ ଖବର, ରାଜଧାନୀରେ ବିଏମସି ଯୋଗାଣ ବିଭାଗର ଚଢ଼ଉ, 94 ସିଲିଣ୍ଡର ଜବତ, ଦୁଇ ଦୋକାନ ସିଲ୍। ବେଆଇନ ଗ୍ୟାସ୍ ବିକ୍ରି ପରେ ଜୋରଦାର ଚଢ଼ାଉ କରିଛି ବିଏମସି ଯୋଗାଣ ବିଭାଗ। କଳାବଜାରୀ କରୁଥିବା ଦୋକାନରୁ ବେଆଇନ ସିଲିଣ୍ଡର ଜବତ କରାଯାଇଛି। ଏହା ସହ ମାଜିଷ୍ଟ୍ରେଟ ଏବଂ ପୁଲିସ ଉପସ୍ଥିତିରେ ଦୁଇଟି ଦୋକାନକୁ ସିଲ୍ କରାଯାଇଛି। ଏହିସବୁ ଦୋକାନ କେଉଁଠି ସିଲିଣ୍ଡର ଆଣି ବିକ୍ରି କରୁଥିଲେ, ତାର ଖୋଲତାଡ଼ ଆରମ୍ଭ କରିଛି ଯୋଗାଣ ବିଭାଗ। ସେପଟେ ଦୁଇ ଦୋକାନୀ ଫେରାଇଥିଲା ବେଳେ ସେମାନଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ସପ୍ତାହରେ କେବଳ 4 ଦିନ ଖୋଲା ରହିବ ଅଫିସ ଏବଂ ସ୍କୁଲ। ତେଲ ସଙ୍କଟ ଭିତରେ ବଡ଼ ଘୋଷଣା। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ଏବଂ ଗଭୀର ଶକ୍ତି ସଙ୍କଟ ଦକ୍ଷିଣ ଏସୀୟ ଦେଶଗୁଡ଼ିକୁ ପଙ୍ଗୁ କରିଦେଇଛି। ପାକିସ୍ତାନ ପରେ ଶ୍ରୀଲଙ୍କା ଏବେ ଗୁରୁତର ଇନ୍ଧନ ଅଭାବରେ ସମ୍ମୁଖୀନ ହୋଇଛି। ଦେଶର ତେଲର ପ୍ରତ୍ୟେକ ବୁନ୍ଦା ସଂରକ୍ଷଣ କରିବା ପାଇଁ ସରକାର ଏବେ କଠୋର ଏବଂ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏହା ଭିତରେ ସୋମବାର ମାର୍ଚ୍ଚ 16 ତାରିଖରେ ଶ୍ରୀଲଙ୍କା ସରକାର ଆନୁଷ୍ଠାନିକ ଭାବେ ଦେଶର 4 ଦିନିଆ କାର୍ଯ୍ୟ ସପ୍ତାହ କାର୍ଯ୍ୟକାରୀ କରିବାକୁ ଘୋଷଣା କରିଥିଲା। ସରକାରୀ ପ୍ରତିଷ୍ଠାନ, ସ୍କୁଲ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକ ଏବେ ସପ୍ତାହରେ କେବଳ 4 ଦିନ କାର୍ଯ୍ୟ କରିବ। ପରବର୍ତ୍ତୀ ଖବର, 3000 ଟଙ୍କା ଶସ୍ତା ହେଲା ସୁନା। ବିଶ୍ୱ ଅନିଶ୍ଚିତତା ଏବଂ ଯୁଦ୍ଧ ସମୟରେ ସୁନା ମୂଲ୍ୟ ସାଧାରଣତଃ ଭାବେ ବୃଦ୍ଧି ପାଏ, କିନ୍ତୁ ଗତ ସୋମବାରରେ ମୂଲ୍ୟ ହ୍ରାସ ନିବେଶକମାନଙ୍କୁ ଆଶ୍ୱସ୍ତ କରିଛି। ସପ୍ତାହରେ ପ୍ରଥମ ବାଣିଜ୍ୟ ଦିନରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା, ରୂପା ଉଭୟର ମୂଲ୍ୟ ହ୍ରାସ ପାଇଛି। ସୁନା ପ୍ରତି ମୂଲ୍ୟ 10 ଗ୍ରାମ 2690ରୁ 2900 ହ୍ରାସ ପାଇଛି। ଏମସିଏକ୍ସରେ ସୁନା ମଧ୍ୟ 1.83% ହ୍ରାସ ପାଇ 1,55,566ରେ କାରବାର ହେଇଥିଲା। ପରବର୍ତ୍ତୀ ଖବର, ପାକିସ୍ତାନ ଉପରେ ନିଆଁ ବାଣ କଲା ଭାରତ, କଠୋର କାର୍ଯ୍ୟାନୁଷ୍ଠାନ ପାଇଁ କଲା ଦାବି। ପାକିସ୍ତାନ ଦ୍ୱାରା ହେଇଥିବା କଥିତ ବିମାନ ଆକ୍ରମଣରେ କାବୁଲରେ ବହୁ ସଂଖ୍ୟକ ଲୋକଙ୍କର ମୃତ୍ୟୁ ପରେ ଭାରତ ତାର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଏ ଘଟଣା ସମ୍ପର୍କରେ ଏକ କଠୋର ବିବୃତ୍ତି ଜାରି କରି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟକୁ ଅବମାନନୀୟ ଏବଂ ନିନ୍ଦନୀୟ ବୋଲି କହିଛି ଏବଂ ଆନ୍ତର୍ଜାତିକ ସମ୍ପ୍ରଦାୟକୁ ଅପରାଧୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ କାବୁଲ ଏକ ହସ୍ପିଟାଲ ଉପରେ ହେଇଥିବା ବିମାନ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛି। ପରବର୍ତ୍ତୀ ଖବର, ପଶ୍ଚିମ ନିର୍ବାଚନ, ହଟିଲେ ମୁଖ୍ୟ ସଚିବ ଏବଂ ପୁଲିସ ଡିଜି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲାଗି ରବିବାର ତାରିଖ ଘୋଷଣା ପରେ ନିର୍ବାଚନ ଆୟୋଗ ରାଜ୍ୟର ମୁଖ୍ୟ ସଚିବ ସମେତ ଛଅ ଜଣ ବରିଷ୍ଠ ଅଧିକାରୀଙ୍କୁ ବଦଳ କରିଛନ୍ତି। ମୁଖ୍ୟ ଶାସନ ନନ୍ଦିନୀ ଚକ୍ରବର୍ତ୍ତୀ ପଦରୁ ହଟାଯାଇଛି। ତାଙ୍କ ସ୍ଥାନରେ 1993 ବ୍ୟାଚର ଆଇଏଏସ୍ ଦୁଷ୍ମନ୍ତ ନାରିଆଲା ନୂଆ ମୁଖ୍ୟ ସଚିବ ହୋଇଛନ୍ତି। ଗୃହ ସଚିବ ଜଗଦୀଶ ପ୍ରସାଦ ମୀଣାଙ୍କର ମଧ୍ୟ ବଦଳ ହୋଇଛି। ତାଙ୍କ ସ୍ଥାନରେ 1997 ବ୍ୟାଚର ଆଇଏଏସ୍ ଅଧିକାରୀ ସଂଘମିତ୍ରା ଘୋଷ ଗୃହ ସଚିବ ହୋଇଛନ୍ତି। ଏଥିସହ ପୁଲିସ ବିଭାଗରେ ମଧ୍ୟ ବଡ଼ ପରିବର୍ତ୍ତନ ହୋଇଛି। ପୀୟୁଷ ପାଣ୍ଡେଙ୍କ ସ୍ଥାନରେ ସିଦ୍ଧାର୍ଥ ଗୁପ୍ତାଙ୍କୁ ଡିଜିପି କରାଯାଇଛି। ପରବର୍ତ୍ତୀ ଖବର, ଏଲପିଜି ସଙ୍କଟ ଭିତରେ ଖୁସି ଖବର, କମିବ ଗ୍ୟାସ ଦର, ଉପକୂଳ ଛୁଇଁଲା ନନ୍ଦା ଦେବୀ। ଦେଶରେ ବଢ଼ି ଚାଲିଥିବା ଏଲପିଜି ସଙ୍କଟ ମଧ୍ୟରେ କିଛିଟା ଆଶ୍ୱସ୍ତି ମିଳିଛି। ଇରାନ ସରକାରଙ୍କ ସ୍ୱତନ୍ତ୍ର ଅନୁମତି ପରେ ଭାରତୀୟ ଜାହାଜ ପାଇଁ ପଥ ପରିଷ୍କାର ହୋଇଛି। ସୋମବାର ଏଲପିଜି ବୋଝେଇ ଜାହାଜ ଶିବାଲିକ ଗୁଜୁରାଟର ମୁନ୍ଦ୍ରା ବନ୍ଦରରେ ପହଞ୍ଚିଥିଲା। ଏତିକିବେଳେ ମଙ୍ଗଳବାର ଦିନ ନନ୍ଦା ଦେବୀ ଏବଂ ଅଶୋଧିତ ତୈଳ ବହନକାରୀ ଜଗ ଲାଡିଲ ମଧ୍ୟ ଭାରତ ଉପକୂଳରେ ପହଞ୍ଚିଛି। ପ୍ରଶାସନ ପୂର୍ବରୁ କାଗଜପତ୍ର ସମାପ୍ତ କରିସାରିଛି, ଯାହାଦ୍ୱାରା ଗ୍ୟାସକୁ ବିଳମ୍ବ ନ କରି ରିଫାଇନାରୀ ଡିପୋକୁ ପଠାଯାଇପାରିବ। ପଶ୍ଚିମ ଏସିଆର ପରିସ୍ଥିତି ଉପରେ ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରଣାଳୟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟର ବଡ଼ ନିଷ୍ପତ୍ତି, ପୋଷ୍ୟ ସନ୍ତାନ ଗ୍ରହଣ କରୁଥିବା ମା ମଧ୍ୟ ମେଟର୍ନିଟି ଲିଭ୍ ପାଇବା ହକଦାର। ସୁପ୍ରିମକୋର୍ଟ ପୋଷ୍ୟ ସନ୍ତାନ ଗ୍ରହଣ କରୁଥିବା ମହିଳାମାନଙ୍କ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛି। କୋର୍ଟ ରାୟ ଦେଇଛନ୍ତି ଯେ ପୋଷ୍ୟ ସନ୍ତାନ ଗ୍ରହଣ କରୁଥିବା ମା ମାନଙ୍କୁ ମେଟର୍ନିଟି ଲିଭ୍ ମନା କରାଯାଇ ପାରିବ ନାହିଁ। ପୋଷ୍ୟ ସନ୍ତାନ ଗ୍ରହଣ କରୁଥିବା ମା ମାନେ ସମସ୍ତଙ୍କ ପରି ମାତୃତ୍ୱ ଲାଭ ପାଇବାକୁ ହକଦାର। ସୁପ୍ରିମକୋର୍ଟ କହିଛନ୍ତି ଯେ 3 ମାସରୁ ଅଧିକ ବୟସର ଶିଶୁ ଗ୍ରହଣ କରୁଥିବା ଜଣେ ମହିଳାକୁ ମ୍ୟାଟର୍ନିଟି ଲିଭ୍ ମନା କରାଯାଇ ପାରିବ ନାହିଁ। ଏହା ବ୍ୟତୀତ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କ ପିତୃତ୍ୱ ଛୁଟି ପାଇଁ ମଧ୍ୟ ଏକ ନୀତି ପ୍ରସ୍ତୁତ କରିବା ବିଷୟରେ ବିଚାର କରିବାକୁ ଅନୁରୋଧ କରିଛି। ପରବର୍ତ୍ତୀ ଖବର, ଏଣିକି ଅଣ୍ଡା ଉପରେ ଲାଗିବ ଏକ୍ସପାୟରି ଡେଟ୍, ସରକାର ଆଣୁଛନ୍ତି ନୂଆ ନିୟମ। ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱାଧୀନ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଅଣ୍ଡା ଉତ୍ପାଦକମାନେ 1 ଏପ୍ରିଲ ପ୍ରତ୍ୟେକ ଅଣ୍ଡାରେ ଏକ୍ସପାୟରି ଡେଟ୍ ଲେଖିବା ପାଇଁ ବାଧ୍ୟତାମୂଳକ ହେବ। ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ଖାଦ୍ୟ ସୁରକ୍ଷା ବୃଦ୍ଧି ଏବଂ ଗ୍ରାହକ ସଚେତନତାକୁ ପ୍ରୋତ୍ସାହିତ କରିବା। ପରବର୍ତ୍ତୀ ଖବର, ସନରାଇଜର୍ସ ନେତୃତ୍ୱ ନେଇପାରନ୍ତି ବିଶ୍ୱକପ୍ ହିରୋ ଇଶାନ କିଶାନ। 28 ତାରିଖରୁ ଆରମ୍ଭ ହେଉଥିବା ଆଇପିଏଲ୍ 19ର ସନରାଇଜ ଦଳ ଖେଳିବ ଉଦ୍ଘାଟନୀ match. Defending champion royal challengers Bengaluru ବିପକ୍ଷରେ ଏହି ମ୍ୟାଚ୍ରେ ଇଶାନ କିଶାନ ଦଳର କ୍ୟାପ୍ଟେନ୍ ହେବା ସମ୍ଭାବନା ରହିଛି। ସନରାଇଜର୍ସ ଦଳର ଅଧିନାୟକ ଥିବା ଅଷ୍ଟ୍ରେଲିଆ ଖେଳାଳି ପ୍ୟାଟ୍ କମିନ୍ସ ଆହତ କାରଣରୁ ଗତ ଟି20 ବିଶ୍ୱକପ୍ ଖେଳିପାରିନଥିଲେ। ତା ସହିତ ଫିଟନେସ୍ ରିପୋର୍ଟ ସନରାଇଜ ନିକଟରେ ପହଞ୍ଚି ନାହିଁ। କମିନ୍ସଙ୍କ ଅନୁପସ୍ଥିତିରେ ଇଶାନଙ୍କୁ କ୍ୟାପ୍ଟେନ୍ସି ସୁଯୋଗ ମିଳିବା ଆଶା କରାଯାଉଛି। ପରବର୍ତ୍ତୀ ଖବର, ଘରୋଇ ସ୍କୁଲରେ ଆରଟିଇ ନାମଲେଖା, ପ୍ରଥମ ପର୍ଯ୍ୟାୟରେ 27,370 ଜଣ ଛାତ୍ରଛାତ୍ରୀଙ୍କୁ ସିଟ୍ ଆବଣ୍ଟନ। ଶିକ୍ଷା ଅଧିକାର ଆଇନ 2009 ଅନ୍ତର୍ଗତ ଧାରା 12(1)(ଗ) ଅନୁଯାୟୀ ଆର୍ଥିକ ଅନଗ୍ରସର ଶ୍ରେଣୀ ପିଲାଙ୍କୁ ଘରୋଇ ସ୍କୁଲରେ ମାଗଣା ଶିକ୍ଷା ଦିଆଯିବ। ଏଥିପାଇଁ ଆରଟିଇ ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆବେଦନ ପତ୍ର ଗ୍ରହଣ ପରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଯାଞ୍ଚ ମଧ୍ୟ ଶେଷ ହୋଇସାରିଛି। ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ଲଟେରୀ ସହ ସିଟ୍ ଆବଣ୍ଟନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ନାମଲେଖା ପାଇଁ 27,370 ଜଣ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇଛି। ପରବର୍ତ୍ତୀ ଖବର, ଆହୁରି 5 ଦିନ ଘଡ଼ଘଡ଼ି ସହ ବର୍ଷା, ପୂର୍ବ ଭାରତ ଉପରେ ରହିଥିବା ଉପ ଉଷ୍ଣକଟିବନ୍ଧୀୟ ପଶ୍ଚିମ ଜେଟ୍ ଷ୍ଟ୍ରିମ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ରାଜ୍ୟରେ ଆସନ୍ତା 5 ଦିନ ଧରି ଘଡ଼ଘଡ଼ି ବର୍ଷା ସହ ପବନ ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 7 ଦିନ ପର୍ଯ୍ୟନ୍ତ କାଁ ଭାଁ ସ୍ଥାନରେ ବର୍ଷା ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମିଳୁନି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର, ଲମ୍ବା ଲାଇନରେ ଶହ ଶହ ଖାଉଟି। କଟକ ଜିଲ୍ଲା ସାଲେପୁର କେନ୍ଦୁପାଟଣା ଅଞ୍ଚଳରେ ଗ୍ୟାସ୍ ସଙ୍କଟ। ମୋବାଇଲକୁ ଡେଲିଭରି ମେସେଜ ଆସିବା ପରେ ମଧ୍ୟ ଗ୍ୟାସ୍ ଯୋଗାଇ ଦେବାକୁ ଅସମର୍ଥ ହେଉଛି ଏଜେନ୍ସି। ତେବେ ବିଭିନ୍ନ ସମୟରେ ଏହି ଆବଶ୍ୟକତା ଫାଇଦା ଉଠାଉଛନ୍ତି କଳାବଜାରର ବ୍ୟବସାୟୀମାନେ। ଆଜିର ଶେଷ ଖବର, ଚନ୍ଦ୍ରଭାଗା କୂଳରୁ ମିଳିଲା ଡଲଫିନ୍ର ମୃତଦେହ। ଡଙ୍ଗା କିମ୍ବା ଟ୍ରଲର ମାଡ଼ରେ ମୃତ୍ୟୁ ସନ୍ଦେହ। ପୁରୀ ଜିଲ୍ଲା ଚନ୍ଦ୍ରଭାଗା ସମୁଦ୍ର କୂଳରେ ମଙ୍ଗଳବାର ଏକ ଡଲଫିନ୍ର ମୃତଦେହ ଉଦ୍ଧାର କରାଯାଇଛି। ଡଙ୍ଗା କିମ୍ବା ଟ୍ରଲର ମାଡ଼ରେ ଡଲଫିନ୍ର ମୃତ୍ୟୁ ଘଟିଥିବା ସନ୍ଦେହ ହୋଇଛି। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଡଲଫିନ୍ର ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଅନ୍ୟପକ୍ଷେ କେଉଁ ପରିସ୍ଥିତିରେ ଡଲଫିନ୍ର ମୃତ୍ୟୁ ଘଟିଲା, ସେ ନେଇ ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି।